ମୋ ମିସେସ୍ 21 ନମ୍ବର ୱାର୍ଡ଼ର କାଉନସିଲର। ମୁଁ ଗୋଟେ ମ୍ୟୁନିସିପାଲିଟି ବିଜେଡ଼ିର ଏକ୍ସ ଯୁବ ବିଜେଡ଼ିର ପ୍ରେସିଡେଣ୍ଟ। ମୁଁ ଘରେ ଥିନି। ଏ ଯେଉଁ ଘଟଣାଟା ହେଲା, ମୁଁ ସନ୍ଧ୍ୟାବେଳେ ଏଟା ଫୋନ୍ ଆସିଲା ମୋ ଝିଆରୀ ପାଖରୁ କି ମାଛ ନେଇକି ଯାଇଥିଲେ ବିକ୍ରି କରିବା ପାଇଁ, ଏବେ ସୁଦ୍ଧା ତାଙ୍କର କିଛି ବାସ୍ନା ନାହିଁ, କିଛି ଜଣାପଡ଼ୁନାହାନ୍ତି କେଉଁଠି ଅଛନ୍ତି। ଆଉ ଆମେ ଆସିକି ଏଠି ପାନ୍ଥାଲୁନ୍ ପାଖରେ ଦେଖିଲା ବେଳେ ତାଙ୍କର ତରାଜୁ, ବଟଖଳା ଆଉ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ଏଠି ଗୋଟେ ବେଲ୍ଟ ଦୋକାନ କରୁଥିଲା। ସେ ଆମକୁ କହିଲା କି ସେ ଦିନ 12ଟାରୁ ଯାଇଛି, ସେ ଜଣ ମାଛ ନେଲା, ସବୁ ମାଛ ନେଇଗଲା, ସେ ଯାଇଛି ଛାଡ଼ିବା ପାଇଁ, ଆଉ ସେ ଏବେ ସୁଦ୍ଧା କିଛି ଖବର ନାହିଁ ତା'ର। ତାପରେ ଆମେ ଘଣ୍ଟେ ଅଧ ଘଣ୍ଟା, ସେ ଟାଇମ୍ 6ଟା ବାଜିଗଲାଣି, 5:30 6ଟା ହେଇଗଲାଣି। ଆମେ ଗୋଟେ ଫୋନ୍ ଆସିଲା ଗୋଟେ ଆମକୁ ଇଣ୍ଡିଭିଜୁଆଲ୍, ଏଇ ଲୋକ ରାନ୍ଦିଆରେ ଆମର ଫେକର ପ୍ଲାଣ୍ଟ ସାଇଡ଼୍ରେ ଗୋଟେ ବାଟ ଯାଇଛି, ଗୋଟେ ଫାଙ୍କା ଜାଗାରେ ଗୋଟେ ନାଳ ଭିତରେ ଯେ ପଡ଼ିଛନ୍ତି, ସୁନସାନ ଜାଗା, କେହି ନାହାନ୍ତି ସେଠି ପଡ଼ିଛି। ସେଠିକା ଲୋକ ଆମକୁ ଫୋନ୍ କରିକି ଡାକିଲେ। ଆମେ ତାଙ୍କୁ ନେଇକି ଆସିଲୁ ମେଡ଼ିକାଲ। ମେଡ଼ିକାଲରେ ଏଠି ପକେଇଲା ବେଳେ ତାଙ୍କୁ ଗୋଟେ ନିଶାର କିଛି ଇଏ ରକମ ଇଏ ଦେଇଛନ୍ତି ଧାତୁ। ସେ 24 ଘଣ୍ଟା କି 48 ଘଣ୍ଟା ସେ ଶୋଇଲେ, ମେଡ଼ିକାଲରେ ଶୋଇଲେ। ଆମେ ଆସିକି ଥାନାରେ ଜଣେଇଲେ, ଏଫଆଇଆର୍ ବି ଦେଇକି ଯାଇଥିଲୁ। ଆଜି ଯେହେତୁ ଆସିଛୁ ଆମେ ସେଇଟାକୁ ଇନକ୍ୱାରି କରିବା ପାଇଁ। ଏଇରକମ ଯଦି କରିନେ, ଗରିବ ଲୋକ କିଛି କେହି ତ ବେପାର କରିପାରିବେନି। ଏ ଫ୍ରଡ଼୍ ସବୁ ଯେଉଁ ବାହାରିଛନ୍ତି, ଲୋକକୁ ମାରିଦେବେ। ଆଜି ଆମେ ଅଭିଯୋଗ କରିବା ପାଇଁ ଥାନା ଆସିଛୁ ଏଇଥିପାଇଁ।
ନାଁ କ'ଣ?
ମୋ ନାଁ ମୋଜମ ଖାନ।
ଘର କେଉଁଠି?
ସାନ ଶଙ୍କରପୁର ବିକଲପଟ୍ଟି।
ଆଉ କ'ଣ କେବେ କ'ଣ ଅସୁବିଧା ହେଲା?
ମୁଁ ଶୁକ୍ରବାର ଦିନ 11:30 ବେଳେ ଗୋଟେ ଲୋକ ଆସିଲା, କହିଲା ମୋତେ ମାଛ ରେଟ୍ କେତେ? ମୁଁ କହିଲି ଗୋଟେ 250 ଟଙ୍କା, ଗୋଟେ 300 ଟଙ୍କା। କହିଲା ମୁଁ 25-30 କିଲୋ ମାଛ ନେବି। ମୁଁ କହିଲି ନା, ମୋ ପାଖରେ ଏତେ ମାଛ ନାହିଁ, ମୋ ପାଖରେ 10 କିଲୋ 500 ମାଛ ଅଛି। କହିଲା ଆଚ୍ଛା ହଉ, ମୁଁ ସବୁ ମାଛ ନେଇଯିବି। କହିଲା ତୁମେ ଓଜନ କର। ମୁଁ ଜରିରେ ଓଜନ କରିଦେଲି। କହିଲା ତମେ, ମୁଁ ଝୋଲା ଆଣିନି, ତୁମ ଝୋଲାରେ ନେଇକି ଚାଲ ଆଉ ପଇସାଟା ସେଇଠି ନେଇ ଆସିବ, ଆଉ ମୁଁ ତୁମକୁ ଆଣିକି ଏଠି ଛାଡ଼ିଦେବି। ମୋ ଗାଡ଼ିରେ ବସ, ପଇସା ବି ନେଇ ଆସିବ, ମୁଁ ତୁମକୁ ଏଠି ଛାଡ଼ିବି। ମୁଁ ଦେଖିଲି ଶୁକ୍ରବାର ଅଛି ଆଉ ମାଛଟା ବିକ୍ରି ହେଇଯିବ। ମୁଁ ତା ପାଖରେ ମୁଁ ଗନି, ତା ସାଙ୍ଗରେ ଗନି। ମୋତେ ମାନେ ଯେତେବେଳେ ବସିନି ଇଏ ପାଣ୍ଟାଲୁନ୍ ସାମ୍ନାରେ ମୁଁ ଦୋକାନ କରୁଛି।
କୋଉଠି କରୁଛ? ତାପରେ କ'ଣ ହେଲା?
ମୁଁ ଯେଉଁଠି ବସିନି ସେଇଠି ମୋତେ ଚା ଆଣିକି ଦେଲା। ମୁଁ କହିଲି ନା, ମୁଁ ଚା ଖାଇବିନି। କହିଲା ହଁ, ତ ଚା ଖାଇଦିଅ, ମୁଁ ଟିକେ ପାଣି ମାରିଦିଅ, ପାଣି ପିଇଦିଅ ଟିକେ, ତାପରେ ଚାଟା ଟିକେ ଖାଇଦିଅ ଆଉ ପଳେଇବା। ମୁଁ ପାଣି ପିଇନି। ଯେତେ ସେ ଦୋକାନ ପାଖକୁ ଗଲି ପାଣି ଆଣିବା ପାଇଁ, ସେ ଚା ନେଇକି ଧରିଥିଲା। ମୁଁ ଆସିଲା ପରେ, ପାଣି ପିଇକି ଆସିଲା ପରେ ଚା ମୋତେ ଦେଲା, ମୁଁ ପିଇନି। ତାପରେ ମୁଁ ତା ଗାଡ଼ି ଉପରେ ବସିନି, ମୋତେ ନେଇକି ଗଲା। ମୋତେ ଚାରିଘରିଆ ପର୍ଯ୍ୟନ୍ତ ମୋତେ ଏଇ ସୈନିକ ମନ୍ଦିର ଦେଇକି ନେଇଗଲା। ଚାରିଘରିଆ ପର୍ଯ୍ୟନ୍ତ ମୋତେ ହୋସ୍ ଅଛି, ତାପରେ ମୋତେ ଆଉ ଖ୍ୟାଲ ନାହିଁ କ'ଣ କଲା ନା। ମୁଁ ଘରେ ଆଣିଥିଲି 8500 ଟଙ୍କା, ମୁଁ ବିକ୍ରି କରିଥିଲି 5000 ଟଙ୍କା। ଆଉ ତାପରେ ମାଛ ଅଛି ଅତି କମ୍ରୁ 3000 ଟଙ୍କା, ଆଉ ମୋ ମୋବାଇଲ ବି ନେଇଗଲା।
କ'ଣ ଚାହୁଁଛ ଏବେ?
ମୁଁ ଚାହୁଁଛି ତାକୁ ମାନେ
ସେ ଲୋକ କିଏ ଜାଣିଛ?
ମୁଁ ସେ ଲୋକକୁ ଦେଖିନେ ଚିହ୍ନି ନେବି, କିନ୍ତୁ ମୁଁ ତାକୁ ଜାଣିନି।
ଗାଡ଼ି ନମ୍ବର କିଛି ନୋଟ୍?
ଗାଡ଼ି ନମ୍ବର ମୋ ପାଖରେ ନାହିଁ। ଗୋଟେ